ରମେଶ ପାଟିରୁ କିଛି କଥା ବାହାରିଲା ନାହିଁ। ଭୟରେ ତା ଛାତି ଥରୁଥାଏ। ସେ କିନ୍ତୁ କହିଲା, ଏତେ ଭାବୁଛ କ'ଣ? କ'ଣ କହିବ କୁହ, ସାର୍ ଆସୁଛନ୍ତି। ରମେଶ ହଠାତ୍ ଚମକି ପଡ଼ି ତା ହାତ ଛାଡ଼ିଦେଲା। ସେ ତରତର ହୋଇ ସେଠୁ ଚାଲିଗଲା। ମନରେ ଅକୁହା କଥା ରମେଶ ମନରେ ହିଁ ରହିଗଲା। ଆଉ ଅପେକ୍ଷା କରି ରହିଲା ସେହି ଦିନକୁ, ଯେଉଁଦିନ ସେ ତାକୁ କହିବ। ଦିନେ କିଛି କାମରେ ରମେଶ ତାଙ୍କ ଘରକୁ ଯାଇଥାଏ। ମନରେ ପ୍ରସ୍ଫୁଟିତ ହେଉଥାଏ କାମିନୀ କାଞ୍ଚନର ବାସ୍ନା। ଘରଟା ସାରା କମ୍ପି ଉଠୁଥାଏ ଠାକୁରଙ୍କ ଘଣ୍ଟାର ଶବ୍ଦ। ଚାରିଆଡ଼େ ବିକଶିତ ହେଉଥାଏ ଝୁଣା ଧୂପର ସୁଗନ୍ଧ। ସେ ଆସି ଛିଡ଼ା ହୋଇଥାଏ ତାଙ୍କ ପିଣ୍ଡାର ଏକ ଖୁଣ୍ଟକୁ ଆଉଜି। ନୀଳ ନୀଳ ଆଖି ସତେ ଲାଜରେ ନଇଁ ଯାଉଥାଏ। ରମେଶ ଘରକୁ ବାହାରିଲା ବେଳକୁ ସେ କହିଲା, ରୁହ, ପ୍ରସାଦ ପାଇ ଦେଇକି ଯିବ। ରମେଶ ବିସ୍ମିତ ହୋଇ ଚାହିଁ ରହିଥାଏ। ତାପରେ ଏକ ପାତ୍ରରେ ପ୍ରସାଦ ଆଣି ଦେଲା, ଆଉ ତା ସାଙ୍ଗେ ପାଣି ଗ୍ଲାସ। ସମୟର ଅତିକ୍ରାନ୍ତ ଦିନରେ ନିଜର ସବୁ ଆଶା ସ୍ୱପ୍ନ ଯେମିତି ମାଟିରେ ମିଶିଗଲା। ରମେଶର ଦଶମ ପରୀକ୍ଷା ପରେ ସେ ଆଉ ତାର ଦେଖା ପାଇଲାନି, କାହିଁକି ନା ରମେଶ କଲେଜରେ ନାମ ଲେଖାଇଥାଏ। କାହିଁ ଖୋଜିଲି କେତେ ତାକୁ। ପରେ ପରେ ଯେବେ ଦେଖା ହୁଏ, ରମେଶର ସାହସ ପାଏନି ତା ସାଙ୍ଗରେ କଥା ହବାକୁ। ଏମିତି ହିଁ ରମେଶର ଜୀବନର କାହାଣୀ ଅଧାରେ ହିଁ ଅଧାରେ ରହିଗଲା।